Hello, good evening friend. ତ ଇଭିନିଂ ଟାଇମ୍ ଏବେ ହେଇଛି ଆଉ ଇଭିନିଂ ଟାଇମ୍ରେ ମୁଁ ଟିକେ କଥା ଗୁଡ଼ା ସ୍ଲୋ ସ୍ଲୋ କହିବି, ସ୍ଲୋ କହିବାକୁ ଚେଷ୍ଟା କରିବି। କଥାଟା ଟିକେ ସ୍ପିଡ଼ କହିଦିଏ ନା, ତେବେ ସ୍ଲୋ କରିବି। ସନ୍ଧ୍ୟା ଦେଉଛନ୍ତି। ମୁଁ ଲେଟ୍ ହେଇଗଲି, ସେ ସନ୍ଧ୍ୟା ଦେଉଛନ୍ତି ଆଉ ମୁଁ ଏଠି ଚା, ତାଙ୍କ ପାଇଁ ଚା ଆଉ ବିସ୍କିଟ୍ ଆଣିଦେଇଛି। ହେଁ, ପାଣି ପିଇବୁ? ଚାଟାରୁ ପାଣି ନେଇ ଆସୁଛି, ନିଅ। ତାକୁ କାଶଟା ହଉଛି। ତୁ କ'ଣ ଏତେ ବଡ଼ କପ୍ଟାରେ ପିଉଛୁ? ଆସୁନ ଟିକେ ତମେ, ମତେ ଡର ଲାଗୁଛି।
କୋଉ ମାଛ ଗୁଡ଼ା କି?
ହୁଁ?
କୋଉ ମାଛ ଗୁଡ଼ା?
ହଁ ପରା, ଡାଡି, ଏଇଟା ଡାଡି ଯାଇଥିଲେ କଟକ।
ପଲିଥିନ।
ବାବାଲୋ!
ଦେଖିଲ?
ଇଏ ଯାଇଥିଲେ କଟକ ତ ଦେଖୁନୁ ମାଛ ଆଣିଛନ୍ତି। ମାନେ ଏଇଟା ଗେନ୍ତୁ ମାଛ। ଏଇଟା କୋଉ ମାଛ? କୋଉ ଏଟା କ'ଣ ଗେନ୍ତୁ ମାଛଟା ବୋଧେ।
ମରିଯାଇଛି।
ବାବା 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 ବାବା, କେତେ ଲମ୍ବା ଲମ୍ବା, କେତେ ଲମ୍ବା ଲମ୍ବା ଦେଖ। ଇଏ ବାବା ଲୋ! ଦେଖ ତ କେତେ ବଡ ବଡ ଗେନ୍ତୁ ମାଛ।
ବାବା ଲୋ।
ଏଟା ଗେନ୍ତୁ ନା ଆଉ କଣ? ଗେନ୍ତୁ ବୋଲି ତ କହୁଛନ୍ତି। ଏଟା କୁଚିଆ ବୋଲି ନାହିଁ ତ? କୁଚିଆ ନାହିଁ ମ, ଗେନ୍ତୁଟା। ଆମର ଗୋଟେ ମାନେ ବିଲରେ ମିଳେ। ଦେଖନ୍ତୁ, ପୁରା ମେଞ୍ଚେ। ଏଠି ଆଣିଲୁ ବାବା। ସରି, ଏଟାକୁ ଗେନ୍ତୁ ମାଛ କହୁଥିଲି, ଆମ ସାଇଡ଼୍ ଏଟା ତୁଳି ମାଛ ବୋଲି କହୁଛନ୍ତି। ମୁଁ ବି ନାଁ ଜାଣିନାହିଁ, ତ ଯଦି ଭୁଲ କହିଥାଏ ତାହେଲେ ସରି। ମୋ ହଜବେଣ୍ଡ ଜମା ବି ସିଏ ମାଛ କଟାକଟି, ଚିକେନ ଧୁଆ ଧୁଇ କରନ୍ତିନି। ମୁଁ ହିଁ କାଟିବି, ମୁଁ ହିଁ ଧୋଇବି, ମୁଁ ହିଁ ଭାଜିବି। ତରକାରୀ ଏବେ ହେବନି, କାଲି ଏଇଟା। କାଲି ତ ହେଉଛି ଆଇଁଷ ବାର ନାହିଁ, କାଲି ରଖିଦେବି ଏଇଟା। ଏଇନା କିଛିଟା ଭାଜିକି ଖାଇଦେବୁ, କାଲି ରଖିଦେବି। ଆଉ ଜଣେ ଆମର ଭାଇ କହୁଛନ୍ତି ମୋ କଥା ଗୁଡ଼ା ବୁଝି ପାରୁନାହାନ୍ତି, ତ ଆକ୍ଚୁଆଲି ମୁଁ ଟିକେ ସ୍ପିଡ଼ କୁହେ। ତ ଠିକ୍ ଅଛି, ଚେଷ୍ଟା କରିବି ଧୀରେ ଧୀରେ କଥା କହିବା ପାଇଁ। ମାଲୋ, ଏଟା କାଟି ବି ହଉନାହିଁ, ବହୁତ ହଇରାଣ। ଏଟା ଟିକେ ସେଇ ମାନେ ଯେମିତି ଖାର ଯୋଉ ତଳେ ଯୋଉ ଅଙ୍ଗରା ଗୁଡ଼ା ଥିଲା ନାଇଁ ନା, ସେଇଥିରେ ଟିକେ ଦେଇକିରି କାଟିଲେ ଖସରେ।
ସେଠି ପୁରା ନହେଲେ ସେଠି ନେଇଯିବା।
ଏ, ତଳକୁ ନେଇଯିବା?
ହୁଁ।
ନାଇଁ, ଆଉ ଏଇନା କିଏ ତଳକୁ ନେଉଛି? ଏମିତି ଛୋଟ ଛୋଟ ପିସ୍ ପୁରା।
ହଁ।
ଟିକେ ଖସୁରୁଛି ଆଉ ଏତିକି ବଡ଼ ବଡ଼ ତ।
ହୁଁ।
ଆମ ରାତିରେ ନା କିଚେନରେ ଟିକେ ମାନେ ଏଇ ଲାଇଟ୍ ଭଲସେ ପଡ଼ୁନାହିଁ। ଟିକେ କଟା କରେଇ ପାରିଲ ନାହିଁ ନା?
ସେଠି ମାଛ ଧରାଳି ମାନଙ୍କୁ କଟିବେ ନା ସେମାନେ।
ହେଁ, ନାଇଁ।
ମାଛ ଧରାଳି ମାନେ କାଟିବେ।
ଓହୋ, ଏଟା ମାନେ ଯିଏ ମାନେ ଧରୁଥିଲେ ତାଙ୍କଠୁ ଆଣିଲ?
ହଁ।
ଯିଏ ବିକ୍ରି କରନ୍ତି ତାଙ୍କଠୁ ନାହିଁ?
ନାଇଁ।
ମାନେ ବେପାରୀ ମାନଙ୍କଠୁ ନାହିଁ?
ନାଇଁ।
ଆମର ଘରକୁ ବି ମାନେ ଫାର୍ଷ୍ଟ ଟାଇମ୍ ଆସିଛି ଏମିତି ମାଛ ନା?
ହୁଁ।
ଏଇଟା ମାନେ ଧୋଇଲା ବେଳକୁ ବାଛିଦେବି କଣ୍ଟାଟା ନା?
ହଁ।
ଏ ତାର ମୁଣ୍ଡ ଫିଙ୍ଗା ହୁଏ ନା?
ହଁ।
ତମେ ଟିକେ କାଟି ଦେଇଥିଲେ କ'ଣ ହେଇଥାନ୍ତା? ଜମା କାଟିବନି ଆଇଁଷ ଜିନିଷ।
ଆର ଭଳିଆ ସେ କଟରଟା କାଟି ଦେଇଥାନି, ପଟ ପଟ ହେଇଯିବ।
ନା ମାନେ
ସେଇ ଉପରୁ କାଠ ଟାଣିବି, କାଟିଦବ ସେଠାରେ।
କେଚା ହେଇଯିବ।
ହେଁ?
କେଚା ହେଇଯିବ। ବହୁତ ଲମ୍ବା ଲମ୍ବା। ଏଇଟା ସବୁଠୁ ମାନେ ବଡ଼ ହେଇଛି ଦେଖ, ମୋଟାଟା। ଏ ଛୋଟିଆ ଛୋଟିଆ ଦେଖିକି ଡର ଲାଗୁଛି।
ବଞ୍ଚିଥିଲେ ସେଠି, ସଲପଟ ସଲପଟ ହଉଥିଲେ।
ହୁଁ, ବଞ୍ଚିଥିଲେ।
ହୁଁ।
ଯାହା ହଉ, ଏତେ ଦିନ ପରେ ବଢ଼ିଆ ମାଛ ଟିକେ ନେଇକି ଆସିଛ। ଏମିତିଟା ଏଇ ସାମଲ ଭାଇ ଦିନେ ଆଣିଥିଲେ ବୋଧେ।
କିଏ ଜାଲରୁ ବାହାର କରିକି ରଖିଥିଲା, ବାହାର କରୁଥିଲା ତ।
ଆମ ଗାଁକୁ ଗଲାବେଳେ ମିଳନ୍ତା ନାଇଁ କି? ଆଉ ଟିକେ ନମ୍ବରଟା ଆଣିଲନି, ମାଛ ବାଲା ନମ୍ବରଟା।
ଓହୋ, ମାଛ।
ଗାଁକୁ ଗଲାବେଳେ ଖାସ କରିକି ମୋ ବୋଉ ପାଇଁ ନେଇଥାନ୍ତି।
କହିଥାନ୍ତ ଭାଇ, ଟିକେ ନମ୍ବରଟା ଦେଲ, ଆମର ମାଛ ଦରକାର ହେଲେ ଫୋନ କରିବୁ ବୋଲି।
ସେଇ 15 ତାରିଖ ଦିନ ସନ୍ଧ୍ୟାବେଳେ ଗଲେ ଦେଖିବା।
ହଁ, 15 ତାରିଖ କୋଉଠି ଯାଇ ହେବ ଯେ ନାଇଁ, ୟାଙ୍କର ତ ପ୍ରିୟାଂଶୁର ଡ୍ୟାନ୍ସ ମାନେ ପ୍ରୋଗ୍ରାମ ଯାଇକି 8ଟା 9ଟା ବେଳେ ଯାଇକିରି କହୁଥିଲେ ମ୍ୟାଡ଼ାମ।
ତ 4ଟା, 3ଟା 4ଟା ବେଳେ ଦେଖିବା, ଯାଇକି ଦେଖିଦେବା, ବୁଲିକିରି ଆସିବା।
ହଁ, ଦେଖିବା। ଏ ମାଛ ସବୁବେଳେ ମିଳେ ନାହିଁ ବୋ। ମୁଁ ତ ବହୁତ ଥର ଯାଇଛି, ମିଳିଛି।
ଏଇ ଗେନ୍ତୁଟା ସିଏ କହିଲା, ମୁଁ ଫାର୍ଷ୍ଟ ଟାଇମ୍ ଏତିକି ବଡ଼ ମାଛ ଧରିଛି କହିଲା। ଜାଲ ବାଲା।
ଏଇଟା ଫିଙ୍ଗା ହୁଏ ତ?
ହଁ।
ନାଇଁ ବୋ, ଏଟା ଫିଙ୍ଗା ହଉନଥିବ।
ପୁଣ୍ଟାଟା କ'ଣ କରିବ?
ପୁଣ୍ଟା ନାହିଁ ଏଇଟା, ଏହାର ପୁଣ୍ଟା ବାହାରୁ ନାହିଁ।
ହଉ, ଅଲଗା ରଖିଥାଉ ତାହେଲେ ତାକୁ। ପୁଣ୍ଟା ବାହାରିବ, ଆଉ ଟିକେ ବଡ଼ କର।
ଆହୁରି ବଡ଼?
ହଁ, ଟିକେ ବଡ଼ ବଡ଼ କରି କାଟିଦିଅ।
ଏ ମାଛ ଗୁଡ଼ା ବଡ଼ କାଟନ୍ତି ନାହିଁ, ଛୋଟ ଛୋଟ କାଟନ୍ତି।
ପାଣିରେ ଥିଲା ବେଳେ ଡର ଲାଗିବ, ସାପଟା କହିବା ଜାନେ।
ହଁ ପରା। ମା, ଏଇଠି କଣ୍ଟା କେତେଟା ଅଛି, ମାନେ କାଟି ନେଇଯାଉଛି ଏଇଟା।
ହୁଁ, ମଝିରେ ଗୋଟେ କଣ୍ଟା ରଖେ ଆଉ। ସରି।
ହେଇଗଲା ଯେ, ଆଉ କରନି। ଆଉ ଥରେ ପରେ ଟିକେ ଦେଖିବି। ଆଉ କର ତ, ମୋର ଟିକେ ମୁଣ୍ଡଟା ଫିଙ୍ଗି ଦିଅନ୍ତା ନା, ଖାଆନ୍ତୁ ବୋଲି ପଚାରେ। ଲୁହା କଡ଼େଇରେ କଲେ ବଢ଼ିଆ ହବ।
ଅନ୍ କରିଦେଇଛି।
ଆମର କିଚେନରେ ଲାଇଟଟା ସେପଟେ ରହିଯାଉଛି ତ, ସେଇଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ଏତିକି ମାଛ ହେଲା, ଦେଖନ୍ତୁ, ଏତିକି ମାଛ ହେଲା। ଆଉ କାଟିବା ପାଇଁ ମାନେ ମୋତେ ଦେଢ଼ ଘଣ୍ଟା ତ ହବ ନାହିଁ, ଘଣ୍ଟେ ପାଖାପାଖି ଲାଗିଲା ଏତିକି ମାଛକୁ। ଫାର୍ଷ୍ଟ ଟାଇମ୍ କାଟୁଛି। ଆର ମାଛ ଥରେ ଖଣ୍ଡେ କାଟିଛି, କିନ୍ତୁ ଏଇ ମାଛ ମୁଁ ଟୋଟାଲି କାଟି ନଥିଲି। ମେଞ୍ଚେ ହେଇଛି। ଆଉ ହାତ ଧୋଇଥିଲି, ତଥାପି ସ୍ମେଲ୍ ହେଉଛି। ସୋରିଷ ତେଲ ଟିକେ ମାରିବା। ଆଉ କେବେ ବି ମାଛ ଖାଇବି ନାହିଁ, କିନ୍ତୁ ଆଉ କାଟି ପାରିବିନି ମୁଁ। ନହେଲେ ନାହିଁ, ମାଛ ଖାଇବା ଦରକାର ନାହିଁ ମୋର। ଆଉ କାଟି ହେବନି। କାଟିବାଟା କଷ୍ଟ ନା, ଖାଇବାଟା କଷ୍ଟ ନାହିଁ, କାଟିବାଟା କଷ୍ଟ। ଆରେ ଦିଟା। ଆମର କିଚେନଟା ଟିକେ ଅନ୍ଧାରିଆ ଦେଖାଯାଉଛି, ସେପଟେ ଲାଇଟ୍ ନା, ସେଥିପାଇଁ ଅନ୍ଧାରିଆ। ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି, ତାପରେ ଇଏ ଭାଜିବି। ଦେଖନ୍ତୁ, ମାଛଟାକୁ ଲୁଣ, ହଳଦୀ ଆଉ ଲଙ୍କା ଦେଇକି ଗୋଳେଇ ଦେଲି, ମାନେ ମିକ୍ସ କରିଦେଲି। ଆଉ ଆଇଁଷା ହେବାରେ ନାହିଁ, ଏମିତି କରିକି ଗୋଟେ ଗୋଟେ କରିକି ଛାଡ଼ିଦେବି। ତେଲଟା ଗରମ ହେଇଗଲା ପୁରା। ଏ ମାଛଟା ପୁରା ଆଇଁଷିଆ ଗନ୍ଧ ହଉଛି। ହାତରେ ସୋରିଷ ତେଲ ବି ମାରିଛି। ଦିଦି, ତୁ ଖାଇବୁ ନା?
ମାଛ ନାଇଁ ଖାଇବେ।
ଖାଇବୁ ନାହିଁ?
ନା।
ବନ୍ଦ କର। ମାଛ ଏତିକି ମାନେ ଛାଣି ସାରିଲିଣି, ଆଉ ଏଇଟା ଏତିକି ବାକି ଅଛି। ତମେ ଟିକେ ନେଇଦିଅ, କାକୁ ନବ ଯେ ପ୍ୟାକ୍ କରିଦଉଛି, ନେଇଦିଅ। ଆଉ ମାଛ ଛାଣୁ ଛାଣୁ ଗୋଟେ ଆମ ଘରକୁ ଗୋଟେ ଗୁଡ୍ ନ୍ୟୁଜ୍ଟା ଆସିଯାଇଛି। ସେ ଗୁଡ୍ ନ୍ୟୁଜ୍ଟା କ'ଣ ମୁଁ କହୁଛି ଏବେ, କିନ୍ତୁ ଏଇଟା ଛାଣିଦିଏ, ଫ୍ରି ହେଇ ସାରିଲା ପରେ ଆପଣମାନଙ୍କୁ ଜଣାଉଛି।
ଆପଣମାନଙ୍କ ମନ ବି ପୁରା ଦିଲ ଖୁସ ହେଇଯିବ ନା? ତମେ ଖୁସି?
ହୁଁ।
ତ ମୁଁ ଛାଣି ଦେଇ ସାରେ ଆଗେ, ତାପରେ କଥା ହେବି ଆରାମସେ। ଏଠି କଣ ଆମର ଲାଇଟ୍ ପୁରା ମାଛଟା ଛାଣିକି ପୁରା ଫିନିଶ କରିଦେଲି। ଆଉ ସକାଳର ଥିଲା ଡାଲମା, ମାଛ ଏତିକି ବାକି। ୟାଙ୍କର ଯିଏ ଫ୍ରେଣ୍ଡ ନା, ତାଙ୍କୁ ବି ନେଲେ ଦେବା ପାଇଁ। ରୁଟି କରିଦେଇଛି, ଦିନ ବେଳରେ ଭାତ ବି ବଳିଛି। ତ ଚଟଣି ଅଛି, ନଡ଼ିଆ ଚଟଣି, ସେଥିରେ ଖାଇଦେବୁ। ଆକ୍ଚୁଆଲି ରାତି ବେଳଟା ଇଏ ଏତେ ଖାଆନ୍ତିନି। ମୁଁ ଯାହା ହେଭି ଖାଇବା ଖାଏ, ସିଏ ତାଙ୍କର ହେଭି ଖାଇବା ଖାଆନ୍ତିନି। ତ ହାଲକା ଟିକେ ଟିକେ ଖାଇବେ। ଛୁଆ ହେଉଛି ରୁଟି ଖାଇଲେ, ସିଏ ଖାଇବେନି ମାଛ ଫାଛ, କ୍ଷୀର ରୁଟି ଖାଇଦେଲେ। ପ୍ରିୟାଂଶୁ ତା ଡାଲମା ଦେଇକି ଖାଇଲା। ଆଉ ଇଏ ଏଠି ମାନେ ବାଇଜୁସର କ୍ଲାସ୍ କରିବ ପ୍ରିୟାଂଶୁ, ତ ସେଇଟା ଅନ୍ କରୁଛନ୍ତି। ତାପରେ ଅନ୍ କରି ସାରିଲା ପରେ ଆମେ ଖାଇବୁ। ପଢ଼ା ଚାଲିଛି। ତୁ ବସିକି ପଢ଼ୁନୁ ଧନ, ସେ ବସ, ତାପରେ ପଢ଼। ତମକୁ ଷ୍ଟଡି ଟେବୁଲ ଅଣା ହେଲା, ତଥାପି ସେ ସେଠି ତାର ଶୋଇ ଶୋଇ ପଢୁଛି।
ଶୋଇପଡ଼ିବ, ନିଦ ଆସିବ, ଟିକେ ଆସ।
ବସିକି ପଢୁନ ବାବା, ଶୋଇକି ପଢନ୍ତି ନାହିଁ ଜମା। ହୁଁ, ଆମେ ଖାଇସାରୁ, ତମେ ପଢ଼ିଦିଅ, ତାପରେ ଶୋଇବା। ଆଉ ଖାଇବା ଥୁଆ ହେଇଛି, ଖାଇବୁ। କିନ୍ତୁ ଆପଣମାନଙ୍କୁ ବହୁତ ୱେଟ୍ କରାଇଦେଲି। ଆଉ ଗୁଡ୍ ନ୍ୟୁଜ୍ଟା କ'ଣ, ଏଥର ଟିକେ ମାନେ ଧୀରେ ଧୀରେ କଥା ହେବା ପାଇଁ ଚେଷ୍ଟା କରିବି, କାହିଁକିନା କମେଣ୍ଟ ଆସିଥିଲା ମାନେ ମୋ କଥା କିଛି ବୁଝି ହେଉନାହିଁ ବୋଲି। ତ ଧୀରେ ଧୀରେ ସ୍ଲୋ ସ୍ଲୋ ଟିକେ କଥା ହେବି। ଆଉ ଇଏ ବି ଧୁଆ ଧୁଇ ହେଇକି ପଳେଇ ଆସିଲେଣି। ଆସୁନ ଏଠି ବସ ଟିକେ, ଖାଇବ। ବି ଖାଇ ନଥିଲେ, ଦିନ ସାରା ଖାଇନାହାନ୍ତି, ତ ଖାଇବା ପାଇଁ ବସି ପଡ଼ିଲେ। ଆଉ ଗୁଡ୍ ନ୍ୟୁଜ୍ଟା ହେଉଛି, ହଁ।
ଏଠି ଏଠି ଆଣ, ଏଠି ଆଣ, କଣ ଅଛି? ଆଣ, ଏଠିକି ଆଣ।
ତ ଗୁଡ୍ ନ୍ୟୁଜ୍ଟା ହେଉଛି, ତମେ କେତେ ଖୁସି ଆଜିକାର ଗୁଡ୍ ନ୍ୟୁଜ୍ରେ?
ହୁଁ, ଭଲ, ବହୁତ ଖୁସି।
ବହୁତ ଖୁସି। ତ ଗୁଡ୍ ନ୍ୟୁଜ୍ଟା ହେଉଛି, ମୋର ତ ସବସ୍କ୍ରାଇବର ହେଉଛି କମ୍ପ୍ଲିଟ୍ ହେଇଯାଇଥିଲା 1K, କିନ୍ତୁ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇନଥିଲା। ଆଉ ଆଜି ଏବେ ଜଷ୍ଟ ମୋର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଗଲା, ତ ମୁଁ ବହୁତ ବହୁତ ଖୁସି। ଆଉ ଏସବୁ ପସିବୁଲ୍ ହେଇଛି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ। ଆପଣମାନଙ୍କର ସପୋର୍ଟ ଯୋଗୁଁ ହିଁ ଏସବୁ ହେଇଛି। ଆଉ ଆପଣମାନଙ୍କର ସପୋର୍ଟ ନହେଲେ ଆମେମାନେ କିଛି ବି ନୁହଁ, ଆମେ କିଛି ଆଗକୁ ବି ଯାଇପାରିବୁନି କି କିଛି ବି କରିପାରିବୁନି। ତ ଏମିତି ଆମ ଫ୍ୟାମିଲି ଉପରେ ଏମିତି ଭଲ ପାଇବା ଆଉ ଏମିତି ସପୋର୍ଟ ରଖିଥାନ୍ତୁ, ଆଉ ମୁଁ ଯେମିତି ଆଗକୁ ଆଗକୁ ଆହୁରି ମାନେ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ନେଇକି ଆସେ। ତ ବହୁତ ଖୁସି। ଆଉ କିଏ କିଏ ମୋ ଖୁସିରେ ସାମିଲ, ମୋ ଖୁସିରେ ଖୁସି ଆପଣମାନେ, ତ ନିହାତି କମେଣ୍ଟ କରିବେ। ତ ଏଇଆ ଥିଲା କଥା, ଆଜିକାର ଗୁଡ୍ ନ୍ୟୁଜ୍ ହେଉଛି ଏଇଆ। ଦିବୁକୁ ବି ଥଣ୍ଡା ଲାଗିଲାଣି। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye, good night. Good night କହିଦିଅ।
ଖାଇସାରିଲା ପରେ।
ଖାଇସାରିଲା ପରେ ଗୁଡ୍ ନାଇଟ୍ କରିବ। ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। Good night.